ପଣା ସଂକ୍ରାନ୍ତିରେ ମରିଗଲେ ବି କରନ୍ତୁ ନାହିଁ ଏହି ଭୁଲ, ହୋଇଯିବ ସର୍ବନାଶ। ଏହି ସଂକ୍ରାନ୍ତି ଦିନ ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ହନୁମାନଙ୍କ କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ିଯିବ। ଏହି ଦିନ ଶାରୀରିକ ସମ୍ବନ୍ଧ ଦ୍ୱାରା ସନ୍ତାନ ବିକଳାଙ୍ଗ ଜନ୍ମ ହୋଇପାରନ୍ତି। ଏହାକୁ ମାନି ଚଳିବା ଉଚିତ। ଏହାକୁ ଯଦି ନ ମାନିବେ, ଭୟଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଜୀବନରେ କେବେ ବି ସୁଖ ଶାନ୍ତିରେ ରହିବ ନାହିଁ। ବୈବାହିକ ଜୀବନରେ ବହୁତ ସମସ୍ୟା ଦେଖାଦେବ। କୌଣସି କାର୍ଯ୍ୟରେ ସଫଳ ହେବେ ନାହିଁ। ଦ୍ୱିତୀୟରେ, ଏହି ଦିନ ଘରକୁ ଦୁଗ୍ଧ ଆଣନ୍ତୁ ନାହିଁ କି ଦୁଗ୍ଧରେ ବନା ହୋଇଥିବା ଜିନିଷ ଘରକୁ ଆଣନ୍ତୁ ନାହିଁ। ଦୁଗ୍ଧକୁ ଚନ୍ଦ୍ରଙ୍କ କାରକ ମନାଯାଇଅଛି। ଏହି ଦିନ ଘରକୁ ଦୁଗ୍ଧ ଆଣିବା ଦ୍ୱାରା ଘର ଉପରେ କୌଣସି ଖରାପ ଦୃଷ୍ଟି ବା ସମସ୍ୟା ଆସିପାରେ, ବହୁ କ୍ଷତି ମଧ୍ୟ ହୋଇପାରେ। ଏହି ସଂକ୍ରାନ୍ତିରେ ଘରକୁ ଲୁହା ଜିନିଷ, କଇଁଚି, ଛୁରୀ ଆଣନ୍ତୁ ନାହିଁ ବା କିଣନ୍ତୁ ନାହିଁ। ଏହା କରିବା ଦ୍ୱାରା ହନୁମାନଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ। ଏହି ସଂକ୍ରାନ୍ତିରେ ଚୁଟି କାଟନ୍ତୁ ନାହିଁ। ଏହା କରିବା ଦ୍ୱାରା ଆର୍ଥିକ ସମସ୍ୟା ହୋଇଥାଏ। ଯେତେ ରୋଜଗାର କଲେ ମଧ୍ୟ ଅଭାବ ରହିଥାଏ। ଏହି ସଂକ୍ରାନ୍ତିରେ ଆମିଷ, ମଦ ଖାଇବେ ନାହିଁ। ଏହା କରିବା ଦ୍ୱାରା ହନୁମାନ ବହୁତ କ୍ରୋଧିତ ହୋଇଥାନ୍ତି, କେବେ ବି ଉନ୍ନତି କରିବାକୁ ଦେଇନଥାନ୍ତି। ଦରିଦ୍ରତା ମାଡ଼ି ଆସେ। ଯଦି ଏହି ସଂକ୍ରାନ୍ତିରେ ଆପଣ କ୍ରୋଧରେ ଅଛନ୍ତି ବା ରାଗିଛନ୍ତି, ହନୁମାନଙ୍କୁ ପୂଜା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ହନୁମାନ ଆପଣଙ୍କର କୌଣସି ମନୋବାଞ୍ଛା ପୂର୍ଣ୍ଣ କରିନଥାନ୍ତି। ଏହି ସଂକ୍ରାନ୍ତିରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ।